ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଗୋଟେ ନିଷ୍ପତ୍ତି। କାହିଁକି ନା ବିପି ଦାସଙ୍କ କମିଟି ଯେତେବେଳେ ସୁପାରିଶ କଲା, ତାଙ୍କର ଅନୁଧ୍ୟାନ କରିବା କଥା, ସେଠି ଭୌଗୋଳିକ ସ୍ଥିତିଟା ଜାଣିବା ଦରକାର। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର 75 ମିଟର ମାନେ 250 ଫୁଟ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ପାଚେରୀଠୁ ଚାରିପଟ ଯାକ ପରଭିତରେ ଭଙ୍ଗାଯିବ। ତା ଦେହରେ 20ଟା ମଠ ଅଛି। ତା ଦେହରେ ନଙ୍ଗୁଳି ମଠ ଅଛି, ବଡ଼ଛତା ମଠ ଅଛି, ସାନ ବଡ଼ଛତା ମଠ ଅଛି, ଆଉ ବଡ଼ ଆଖଡ଼ା ଅଛି, ଉତ୍ତର ପାର୍ଶ୍ୱ ଅଛି, ଦକ୍ଷିଣ ପାର୍ଶ୍ୱ ଅଛି, ତ୍ରିମାଳି ମଠ ଅଛି, ସେଠି ଦକ୍ଷିଣ ପାର୍ଶ୍ୱ ମଠ ଅଛି, ଉତ୍ତର ପାର୍ଶ୍ୱ ମଠ ଅଛି, ଆମର ପଞ୍ଜାଇ ମଠ ଅଛି, ଆମର ରାଘବ ଦାସ ମଠ ଅଛି, ଏମାର ମଠ ଅଛି, ମଙ୍ଗୁ ମଠ ଅଛି, ରାଧାବଲ୍ଲୀ ମଠ ଅଛି, ଗୋଟେ 20 ମଠ। ଇଏ ସମ୍ପୂର୍ଣ୍ଣ ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ ମଠ ସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେତେବେଳେ ଆମେ ଐତିହ୍ୟ ରଖିବା ପାଇଁ ଯେତେବେଳେ ଚେଷ୍ଟା କରାଯାଉଛି, ସେ ସମୟରେ ଐତିହ୍ୟକୁ ଇଏ ଭାଙ୍ଗିବା ପାଇଁ ଯେଉଁ ପ୍ରୟାସ ନେଇଛନ୍ତି, ଏକ ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବିନିମୟ ଅନୁରୋଧ, ସେ ଏହାର ଗୋଟେ ପୁନରାବୃତ୍ତି କରନ୍ତୁ। ଏଇ ଯେଉଁ ଯାହା ବି କରାଯାଇଛି, ଏହାର ଗୋଟେ ଆଲୋଚନା କରି ପୁନରାବୃତ୍ତି କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। ଆଉ ଯଦି ନ ହୁଏ, ଏଠି ଶହ ଶହ ଦୋକାନୀ ଘର ଭଙ୍ଗାଯିବ, ଶହ ଶହ ସେବାୟତଙ୍କ ଘର ଉଡ଼ିଯିବ, ସାଧାରଣ ଲୋକଙ୍କର ଘର ଉଡ଼ିଯିବ, 500 କି 1000 ଦୋକାନ ଏଠୁ ନଷ୍ଟ ହୋଇଯିବ, କିନ୍ତୁ ବିରାଟ କ୍ଷତି ହେବ। ସେ ଗୋଟେ ଶ୍ମଶାନ ଭୂମି ପାଲଟିଯିବ ମହାପ୍ରଭୁଙ୍କର ଚାରିପଟ ଯଦି ଭଙ୍ଗା ହୁଏ। କାହିଁକିନା ବର୍ତ୍ତମାନ ଆଗ 10 ଫୁଟ ଭାଙ୍ଗିଲେ, ତାପରେ 30 ଫୁଟ ଭାଙ୍ଗିଲେ, ତା ଦେହରେ କିଛି ନାହିଁ, ସେ ରାସ୍ତା ସେମିତି ପଡ଼ିଛି। ତେଣୁକରି କ'ଣ ପରେ ବର୍ତ୍ତମାନ ଏଇ ଆବଶ୍ୟକତା ପଡ଼ିଲା? ତେଣୁକରି ଆମେ ଅନୁରୋଧ କରୁଛୁ, ୟା ଦେହରୁ ନିବୃତ୍ତ ରାଜ୍ୟ ସରକାର ହୁଅନ୍ତୁ ଏବଂ ସେଠି ଗୋଟେ ଟିମ୍ ପଠେଇକିରି ପ୍ରକୃତରେ ମନ୍ଦିର ଚାରିପଟକୁ ସେ ଅନୁଧ୍ୟାନ କରନ୍ତୁ। ସେ କୌଣସି ଜନଶୁଣାଣି ହେଇନାହିଁ, କୌଣସି ପ୍ରକାର ବ୍ୟବସ୍ଥା ହେଇନି, କାହାକୁ ପଚରା ନଯାଇ ଏ ହଠାତ୍ ଏଇଭଳି ନିଷ୍ପତ୍ତିଟା ଠିକ୍ ହେଇନାହିଁ। ରାଜ୍ୟ ସରକାର ଏହାର ପୁନର୍ବିଚାର କରିବା ପାଇଁ ଅନୁରୋଧ କରୁଛୁ। ନଚେତ୍ ଆମେ ନିଶ୍ଚିତ ଭାବରେ 7 ଦିନ ଭିତରେ ଏସବୁ ଜିନିଷର ଯଦି ପୁନରାବୃତ୍ତି ନ ହୁଏ, ଆମେ ସେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଯାଇକରି ପହଞ୍ଚିବୁ ଏବଂ ଆମର ସେଠି ଆମ ଦାବି ଜଣାଇବୁ।